ସକାଲ ହେଲେ କି ଗୁଟେ ଚିନ୍ତା, ଶ୍ରେଷ୍ଠକେ ମୁଇଁ ସ୍କୁଲ ଲାଗି ଟିଫିନ ବକ୍ସରେ କାଣା ଦେମି, ତାକି ଟିଫିନ ବକ୍ସଟା ଘରକେ ଖାଲି ଆସବା। ଆଜି ମୁଇଁ ବନେଇଥିଲି ଶ୍ରେଷ୍ଠର ଫେଭରେଟ୍ ଇ ଜିନିଷଟା। ସେ ଟିଫିନରେ ନେଲେ ଘରକେ ଟିଫିନ ଖାଲି ହିଁ ଆଏସି। ମଣ୍ଡେ ୱିକ୍ର ଷ୍ଟାର୍ଟ ଯେହେତୁ, ମୁଇଁ ଭାବଲି ଆଜି ତାର ଫେଭରେଟ୍ ଜିନିଷଟା ବନେଇକି ଦେସି। ସ୍ୱିଟ୍ କର୍ନକେ ମୁଇଁ ରାତିରୁ ହିଁ ଛଡ଼େଇକି ରଖିଦେଇଥିଲି ଆଉ ସେଥିରେ ଟିକେ ଧନିଆ ପତର ଆଉ ତିନି ଚାରି କୁଲା ଲେସୁନ ଏତ୍କି ଦେଇକିନା ମୁଇଁ ବାଟିଦେଲି। ସ୍ୱିଟ୍ କର୍ନ ବହୁତ ଜୁସି ଥିସି, ତ ହେଥିରେ ମୁଇଁ ମିଶେଇ ଦେଇଛେଁ 2 ଚାମଚ ଚାଉଲ ଗୁଣ୍ଡ, 1 ଚାମଚ ବେସନ ଆଉ 3 ଚାମଚ ସୁଜି। ଆଉ କଲର୍ ଭଲ୍ ଦିଶବା ବୋଲିକିନା ତାର ସାଙ୍ଗେ ମିଶେଇ ଦେଇଛେଁ ଟିକେ ହଳଦୀ। ମୁଇଁ ତ ଏଇ ଜାଗାରେ ସ୍ୱିଟ୍ କର୍ନ ନେଇଛେଁ, ଯଦି ନର୍ମାଲ ମକା ଯେନ୍ ମିଲସି ହେଟା ନେଲେ ଆହୁରି ଭଲ୍ ଟେଷ୍ଟ ଆସବା ଏଥିରେ। ଆଉ ଇଟା ଖାଲି ଶ୍ରେଷ୍ଠର ବ୍ରେକଫାଷ୍ଟ ନାଇଁ ସେ, ଇଟା ଆମର ବି ବ୍ରେକଫାଷ୍ଟ ଏ। ଇଆଡ଼େ ରେଡି ହେଇଗଲା ବେଟର। ଚଟନି ପ୍ରିପେୟାର କରବା ଲାଗି ମୁଇଁ ନେଇଛେଁ ଗୁଟେ ଟମାଟୋ ଆଉ ସେଥିରେ ଦୁଇ କୁଲା ଲେସୁନ। ଗୁଟେ ସାଇଡ୍ରେ ମୁଇଁ ଭାଜି ହେବାର ଲାଗି ଛାଡ଼ିଦେଲି ଆଉ ଗୁଟେ ସାଇଡ୍ରେ ଏଇଟା ପ୍ୟାନ୍ ବସାଲି ଆଉ ଯେନ୍ ବେଟର ରଖିଥିଲି ମକାର, ହେଥିରେ ଛୋଟ ଛୋଟ ଚକୁଲି ମାନେ ମୁଇଁ ବନେଇ ଦଉଛେଁ। ଇ ଚକୁଲି ବହୁତ ସଫ୍ଟ ରହେସି, ମାନେ ଯଦି ରହବା ବି ଥଣ୍ଡା ହେଇକିନା ବହୁତ ଟାଇମ୍, ତାହେଲେ ବି ଏଇଟା ସଫ୍ଟ ରହେସି। ହେଥିଲାଗି ଶ୍ରେଷ୍ଠକେ ଏଇଟା ଟିଫିନରେ ବହୁତ ପସନ୍ଦ। ଉଲ୍ଟାଲା ବେଲକେ ଦେଖିକି ଜାନି ପାରୁଥିବେ ଏଇଟା କେତେ ଡେଲିକେଟ୍ ଥିସି ଯେ ବହୁତ ସଫ୍ଟ ଥିସି ଏଇଟା। ଲୋ ମିଡିୟମ ଫ୍ଲେମ୍ କରିକିନା ଏଇ ଚକୁଲିକେ ମୁଇଁ ଦୁଇ ସାଇଡ୍ରୁ ସେକି ଦେସି। ରେଡି ହେଇଗଲା ଶ୍ରେଷ୍ଠର ଟିଫିନ, ଛୋଟ ଛୋଟ ମକା ଚକୁଲି ଆଉ ତାର ସାଙ୍ଗେ ଟମାଟୋର ଚଟନି। ଆଉ ଇ ମକା ବେଟରରେ ଯଦି ମୁଇଁ ବଡ଼ ବଡ଼ ଚକୁଲି କରିକିନା ଦେଇଥିତି, ସେଟା ଭଲେ ହିଁ ମୁଇଁ ଛିଡ଼େଇ ଛିଡ଼େଇକିନା ଛୋଟ ଛୋଟ ଖଣ୍ଡ କରିକିନା ତାକେ ଦେଇଥିତି, ଘରକେ ଫିରିକିନା ହିଁ ଆସବା। ହେଥିଲାଗି ମୁଇଁ ଏଟାକେ ଛୋଟ ଛୋଟ ଚକୁଳି କରିକି ଦେସି। ଇଟା ଥିଲା ୱିକ୍ ଷ୍ଟାର୍ଟରେ ମଣ୍ଡେରେ ଶ୍ରେଷ୍ଠର ଟିଫିନ ବକ୍ସ। ଇ ୱିକ୍ ସାରାର ଟିଫିନ ବକ୍ସ ଦେଖବାର୍ ଲାଗି please subscribe to my channel. Thank you.